ଆଜିର ମାଟିରୁ ଆମେ ଆହ୍ୱାନ ଦେଉଛୁ, ଯଦି ମା ଠାରୁ କ୍ଷୀର ପିଇଛ, ଶିକ୍ଷାର ବ୍ୟବସ୍ଥାକୁ ସମ୍ମାନ ଦେଉଛ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ବୋଲି କହୁଛ, ତାହେଲେ ରାତି ପାଇଲେ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ପେନ୍ସନ୍ ନୀତି ଲାଗୁ କରିଦେଇପାରିବ, ଯଦି ଅନୁଦାନ ପରିସରଭୁକ୍ତ କରିବ, ଆମେ ପାଇବୁ ତୁମେ ମାର ଛୁଆ, ତୁମେ ସିଂହର ଛୁଆ, ତୁମେ ଗଣତନ୍ତ୍ର ବ୍ୟବସ୍ଥାକୁ ବୁଝିଛ, ତୁମେ ଶିକ୍ଷାର ବ୍ୟବସ୍ଥାକୁ ବୁଝୁଛ, ତୁମେ ଗୁରୁଙ୍କୁ ସମ୍ମାନ ଦେଇଛ। ଆଉ କାନ୍ଦିକିରି ତୁମେ ଆଖି ମାନେ ପାଣିରେ ଗାର ପକାଇବ। ଆମେ କହୁଛୁ ଗୋଟିଏ ଇଞ୍ଚ ବି ତୁମ ସରକାରକୁ ଯିବାକୁ ଦେବୁନି। ପଞ୍ଚାୟତ ଇଲେକ୍ସନ ତୁମକୁ ସମ୍ପୂର୍ଣ୍ଣ ଜିରୋ କରିଦେବୁ। ଆଜ୍ଞା, ମୁଁ ଗୋଟେ ସତ କଥା କହିବି, ସେଇ ଶୋଇଥିବ ଯିଏ ତାକୁ ଉଠେଇ ବସିବ କିଏ? ଭୁଲ କରିଥିବା ଲୋକ ଯଦି ଆଡ଼ମିଟ୍ ନ କରିବ, ନ ମାନିବ, ତାହେଲେ ଓଡ଼ିଶା ମାଟିର ଯେଉଁ ଗୌରବାନ୍ୱିତ ଶିକ୍ଷା ବ୍ୟବସ୍ଥାର ଅସ୍ମିତାକୁ ଧ୍ୱଂସ କରୁଥିବା ଲୋକକୁ ଆମେ କାହାକୁ ଦୋଷ ଦେବୁ? ଆମେ ଦୋଷ ଦେବୁ ସେଇ ସରକାରଙ୍କୁ, ସେଇ ସଚିବମାନଙ୍କୁ ଆଉ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ, ଯେଉଁମାନେ କଅଁଳିଆ ପିଲାମାନଙ୍କ ଭବିଷ୍ୟତକୁ ଧ୍ୱଂସ କରୁଛନ୍ତି। ଆଉ ଆଜି ନହେଲେ ମଧ୍ୟ ଦାସୀର କଥା ବାସି ହେବ, ସେମାନଙ୍କ ବଂଶ ନିର୍ବଂଶ ହେବ, ଯେଉଁମାନେ ଶିକ୍ଷା ବ୍ୟବସ୍ଥାରେ କଳଙ୍କିତ ଲେଖୁଛନ୍ତି। ତେଣୁ ସାବଧାନ, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ତୋହସା ଉଡ଼ିବ, ପିଣ୍ଡ ହେବ ନାରକର। ଓଡ଼ିଶାର ଅସ୍ମିତାକୁ ଧ୍ୱଂସ କରୁଥିବା ଏ ପ୍ରଶାସନିକ କଳର ସମସ୍ତ ଉଚ୍ଚପଦସ୍ଥଙ୍କୁ ଏବେଠାରୁ ମୁଁ ସତର୍କ ଘଣ୍ଟି ବଜାଇ ଦେଉଛି, ପୁନର୍ବାର ଯେମିତି ଭୁଲ ନ ହୁଏ, ଓଡ଼ିଶା ଏବଂ ଜଗନ୍ନାଥ ମାଟିର ଗୌରବକୁ ଯେମିତି ବିଶ୍ୱ ଦରବାର ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରନ୍ତି। ତେଣୁ ଏବେଠାରୁ ସତର୍କ ଘଣ୍ଟି ବାଜି ଉଠିଲା। ଆଉ ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଦାବି, ଅନୁଦାନ ପରିସରଭୁକ୍ତ କରିବା, ପେନ୍ସନ୍ ଦେବା। ଯଦି ତୁମେ ଗୋଟିଏ ବର୍ଷ ନିର୍ବାଚିତ ହେଲେ 5 ବର୍ଷ ପାଇଁ ସରକାରୀ କୋଠା ପାଉଛ, ପେନ୍ସନ୍ ପାଉଛ, ସବୁକିଛି ସୁବିଧା ପାଉଛ, ଆଉ ଗୁରୁଟେ 60 ବର୍ଷ ଧରି ଶିକ୍ଷାଦାନ କରିସାରିଲା ପରେ ସେ ଯଦି ରିକ୍ତ ହସ୍ତ ଯିବ, ଏଇଟା କେଉଁ ଗଣତନ୍ତ୍ର ଶାସନ ଲେଖା ଅଛି? ଆର୍ଟିକଲ 1 ଲେଖା ଅଛି ନା ଆର୍ଟିକଲ 14 ଲେଖା ଅଛି ନା ଆର୍ଟିକଲ 16 ଲେଖା ଅଛି? ମୁଁ ତ କହିଦେବି, all are equal before the eyes of law. ଏମାନେ କ'ଣ ପାଠ ପଢ଼ିନାହାନ୍ତି? ଯଦି ପାଠ ପଢ଼ିଥାନ୍ତେ, ଅଧ୍ୟାପକ ହେଇଥାନ୍ତେ ବା ମାନେ ବିଧାୟକ ହେଇଥାନ୍ତେ, ତାହେଲେ ଏଇ ବ୍ୟବସ୍ଥାକୁ ତୁରନ୍ତ ସମାଧାନ କରନ୍ତେ।
ଗୁରୁଜୀ ପରା ପାଠ ପଢି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୁରୁଜୀ ଥିଲେ।
ମୁଁ କହିବି ଗୋଟିଏ କଥା ଆପଣମାନଙ୍କୁ, ସିଏ କିନ୍ତୁ ନିଜ ବୁଦ୍ଧି ଦ୍ୱାରା ପରିଚାଳନା ହେଉନାହାନ୍ତି। କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଆଉ ସିଏ ଗୋଟେ ହେଉଛନ୍ତି ମାଟି କଣ୍ଡେଇ, କାଠ କଣ୍ଡେଇ, ସେ କେନ୍ଦ୍ରର ପ୍ରଶାସନ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ତେଣୁ ସୁଇଚଟା ଅଛି ଦିଲ୍ଲୀରେ, ତେଣୁ ଏଠି ହେଉଛନ୍ତି। ଆମେ କହୁ ନିଜ ବୁଦ୍ଧିରେ ନ ଚାଲେ, ସେ ନିର୍ବୁଦ୍ଧିଆ। ଆଉ ଯଦି ବୁଦ୍ଧିଆ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ବୁଦ୍ଧିଆ ଉଚ୍ଚଶିକ୍ଷା ମନ୍ତ୍ରୀ ହେଇଥାନ୍ତେ, ବୁଦ୍ଧିଆ ଗଣଶିକ୍ଷା ମନ୍ତ୍ରୀ, ସେମାନେ ବୁଝିଥାନ୍ତେ। 1/6/2008 ମସିହାରୁ 26 ବର୍ଷ ହେଲାଣି, ମାନେ 26 ବର୍ଷ ହେଲା, 18 ବର୍ଷ ଧରି ଯେ ଶିକ୍ଷକ ପାଉନି, ତାର ବୃଦ୍ଧ ବାପା, ତାର ମା, ତାର ଛୋଟ ପିଲା କିଭଳି ଭାବରେ ଥିବ? ଏମାନଙ୍କ ମାନେ କାନ ଉଠୁନି। କୁମ୍ଭକର୍ଣ୍ଣ ଶୋଇବ ସିନା ବର୍ଷେ, ମାନେ ଥରେ ଖାଇକି 6 ମାସ ଶୋଇବ। ଏମାନେ ତ 24 ବର୍ଷ ଶୋଇପଡ଼ୁଛନ୍ତି। ଏମାନେ କୁମ୍ଭକର୍ଣ୍ଣ ଠାରୁ ଆହୁରି ନିର୍ବୁଦ୍ଧିଆ କୁମ୍ଭକର୍ଣ୍ଣ। ଏଭଳିଆ କୁମ୍ଭକର୍ଣ୍ଣ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧିକ୍କାର କରୁଛୁ। ଆମେ ଆଜି କହୁଛୁ, 1/6/2008 ମସିହା ଠାରୁ ଆଜି 26 ବର୍ଷ, ମାନେ 26 ମାସ ହେଲାଣି, ଦୀର୍ଘ 18 ବର୍ଷ ଧରି ଯେଉଁ ଲହୁ ଲୁହାଣ କରି ଆମ ଶିକ୍ଷକ ସମାଜ ଚାହୁଁଛି, ଆମର ପେନ୍ସନ୍ ଦରକାର। ଆଉ 194 ହାଇସ୍କୁଲ ଆଉ ମହାବିଦ୍ୟାଳୟ ଯେଉଁମାନେ କର୍ମଚାରୀ ସରକାର ଅନ୍ତର୍ଭୁକ୍ତ ମାନେ, ସେମାନେ 18 ବର୍ଷ ଧରି କେତେ ଲହୁ ଲୁହାଣ ଶିକାର ଅଛନ୍ତି, ଶ୍ରମିକ ଠାରୁ ଆହୁରି ଦୈନ୍ୟ ଜୀବନ ମାନେ, କିନ୍ତୁ ପେଟରେ ଓଦା କନା ଦେଇ ଶିକ୍ଷକମାନେ ପ୍ରତିଦିନ ବିଦ୍ୟାଳୟକୁ ଯାଇକି ଶିକ୍ଷାଦାନ କରୁଛନ୍ତି, ଗରିବ ମଣିଷ ପିଲାଙ୍କୁ କରୁଛନ୍ତି।
ଆପଣଙ୍କ ଶିକ୍ଷକ ପିରିୟଡ଼ରେ ଏଇଭଳି ଭୁଲ ହବ ଆପଣ କେବେ ଦେଖିଛନ୍ତି?
ମୁଁ କେବେ ଦେଖିନି। ଦେଖିଛି ଆଉ ବକୁଚା ବୁହା ସରକାର, ବିଜେଡ଼ି ସରକାରକୁ ଯେ ପାଣ୍ଡିଆନ ଦ୍ୱାରା ପରିଚାଳିତ, ଆଉ ଗୋଟେ ସରକାରକୁ ଦେଖୁଛି ମୋହନ ସରକାରକୁ ଯେ କେନ୍ଦ୍ର ଦ୍ୱାରା ପରିଚାଳନା। ଏଇଭଳି ଡବଲ ଇଞ୍ଜିନ୍ କହିକି ଜିରୋ ଇଞ୍ଜିନ୍ର କାମ କରୁଛନ୍ତି। ଧିକ୍କାର କରୁଛୁ ସରକାରକୁ। ଆଜିର ମାଟିରୁ ଆମେ ଆହ୍ୱାନ ଦେଉଛୁ, ଯଦି ମା ଠାରୁ କ୍ଷୀର ପିଇଛ, ଶିକ୍ଷାର ବ୍ୟବସ୍ଥାକୁ ସମ୍ମାନ ଦେଉଛ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ବୋଲି କହୁଛ, ତାହେଲେ ରାତି ପାଇଲେ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ପେନ୍ସନ୍ ନୀତି ଲାଗୁ କରିଦେଇପାରିବ, ଯଦି ଅନୁଦାନ ପରିସରଭୁକ୍ତ କରିବ, ଆମେ ପାଇବୁ ତୁମେ ମାର ଛୁଆ, ତୁମେ ସିଂହର ଛୁଆ, ତୁମେ ଗଣତନ୍ତ୍ର ବ୍ୟବସ୍ଥାକୁ ବୁଝିଛ, ତୁମେ ଶିକ୍ଷାର ବ୍ୟବସ୍ଥାକୁ ବୁଝୁଛ, ତୁମେ ଗୁରୁଙ୍କୁ ସମ୍ମାନ ଦେଇଛ। ଆଉ କାନ୍ଦିକିରି ତୁମେ ଆଖି ମାନେ ପାଣିରେ ଗାର ପକାଇବ। ଆମେ କହୁଛୁ ଗୋଟିଏ ଇଞ୍ଚ ବି ତୁମ ସରକାରକୁ ଯିବାକୁ ଦେବୁନି। ପଞ୍ଚାୟତ ଇଲେକ୍ସନ ତୁମକୁ ସମ୍ପୂର୍ଣ୍ଣ ଜିରୋ କରିଦେବୁ। ବୋଲ ଶିକ୍ଷକ ଏକତା।